ରଣପୁର ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ପଞ୍ଝାରେ ତିନି କୁଖ୍ୟାତ ଡକାୟତ, ଜବତ ହେଲା ଲକ୍ଷାଧିକ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର। ସୂଚନା ଅନୁସାରେ ରଣପୁର ଥାନା ଅନ୍ତର୍ଗତ ଶଙ୍ଖେ ଗ୍ରାମର ସୁନା ବ୍ୟବସାୟୀ ଅରୁଣ ସାହୁଙ୍କଠାରୁ ଗତ 21 ତାରିଖ ଦିନ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ଟିକୁ ଲୁଟି ନେଇଥିଲେ। ଏହାପରେ ଅରୁଣ ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ରଣପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେଥିରେ ସମ୍ପୃକ୍ତି ଥିବା ତିନି ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 2460 ଗ୍ରାମର ରୂପା, 149 ଗ୍ରାମର ସୁନା, ତିନୋଟି ମୋବାଇଲ ଫୋନ୍ ଏବଂ ଏକ ବାଇକ୍ ସହ ଡକାୟତିରେ ବ୍ୟବହୃତ ଭୁଜାଲି ଜବତ କରିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ।
ଜୁନ୍ को ମାନେ ଗୋଟେ ରିପୋର୍ଟ ପାଇଲୁ ରଣପୁର ଥାନାରେ କି 2.5 କିଲୋ ଅରାଉଣ୍ଡ ଚାନ୍ଦି ଆଉ ପାଖାପାଖି 150 ଗ୍ରାମ ସୁନା ଦो ଲୋକମାନେ ମୋଟର ସାଇକେଲରେ ଆସିକି ସେ ନେଇଗଲେ ଭୁଜାଲି ଦେଖାଇକି। ତାମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କେସ୍ ରେଜିଷ୍ଟ୍ରେସନ ହେଇଛି ରୋବରିର। और ଏବେ I want to congratulate SDPO, IIC of Ranpur ଥାନା, ସ୍ପେଶାଲ ସ୍କ୍ୱାଡ୍, ସବୁମାନେ ମିଶିକି କୋଅର୍ଡିନେଟେଡ୍ ୱେରେ କାମ କଲେ और ତାପରେ तीनों दोनों एक्यूज ମାନଙ୍କୁ ଧରିକେ एक और एक रिसीवर को ଧରିକେ हमने 2.5 किलो ଚାନ୍ଦି, ତାପରେ अराउंड 149 ग्राम का गोल्ड रिकवर ହେଇଛି। ତିନିଟା ମୋବାଇଲ ସିଜ୍ ହେଇଛି, ଏକ ଗୋଟେ ମୋଟର ସାଇକେଲ ସିଜ୍ ହେଇଛି और ଭୁଜାଲି जो ୱେପନ୍ ଅଫ୍ ଅଫେନ୍ସ ଥିଲା ସେ ବି ସିଜ୍ ହେଇଛି। ଏବେ ଆମେ ମାନେ ତାକୁ କୋର୍ଟକୁ ଫରୱାର୍ଡ଼ କରିବା और ସେ I want to congratulate all police जो भी ସବୁ ଇନଭଲ୍ଭ ଅଛି।
ରଣପୁର ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।